ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଥରେ ଜଣେ ମଣିଷ ଆଉ ଗୋଟେ ମଣିଷକୁ ପଚାରିଲା ଯେ ତୁ ମନ୍ଦିର କାହିଁକି ଯାଉ? ନା ଈଶ୍ୱର ଦର୍ଶନ କରିବା ପାଇଁ। କ'ଣ ଶିଖୁ? ଶିଖିବି କ'ଣ? ଶିଖିବାର କିଛି ନାହିଁ। ମୁଁ ଯାଏ, ଈଶ୍ୱରଙ୍କୁ ମୁଣ୍ଡିଆ ମାରେ, କହେ ମୋତେ ପଇସା ଦିଅ, ମୋତେ ସମ୍ମାନ ଦିଅ, ମୋତେ ମୋ ସ୍ତ୍ରୀର ଭଲ ପାଇବା ଦିଅ, ମୋତେ ସମାଜରେ ସମସ୍ତେ ଭଲ ପାଆନ୍ତୁ। ନା ଆଉ କିଛି ମାଗୁନୁ? କିଛି ଶିଖିପାରୁନୁ? ନା ନା। ସାମ୍ନାବାଲା ମଣିଷଟା ଗୋଟେ ବଡ଼ ସୁନ୍ଦର ଉତ୍ତର ଦେଲା। କହିଲେ, ତୁ ଜନ୍ମ ହେଲୁ କେମିତି? ନା ମାଠୁ। ଥିଲୁ କେଉଁଠି? ମାତୃଗର୍ଭରେ। ମନ୍ଦିରରେ ଯେଉଁଠି ଈଶ୍ୱର ଥାନ୍ତି ତାକୁ କ'ଣ କହନ୍ତି? ଲୋକଟି ନୀରବ ରହିଲା। କହିଲା, ଗର୍ଭଗୃହ। ମାତୃଗର୍ଭ, ମାତୃଗୃହ, ଗର୍ଭଗୃହ। ଅର୍ଥାତ୍ ସେଠି ଯେତେବେଳେ ଗୋଟେ ପଥରଟିଏ ଯାଏ, ସେ ଈଶ୍ୱର ପାଲଟି ଯାଏ। ମଣିଷମାନଙ୍କୁ ଏଇଥିପାଇଁ ନିୟତା ମିଳେ, ନିମନ୍ତ୍ରଣ ମିଳେ ସେଇଠିକୁ ଯିବା ପାଇଁ, ଯେ ସେଇଠି ମଣିଷ ବି ଈଶ୍ୱର ପାଲଟୁ, ସାଧାରଣ ମାନବରୁ ମନୁଷ୍ୟ ପାଲଟୁ। ଅଯଥାରେ ଏ ଜୀବନକୁ ତୁଚ୍ଛ ନ ଭାବି ଈଶ୍ୱରମୟ କରୁ। ସେଇଥିପାଇଁ ଓଡ଼ିଆ ଭାଗବତ କହେ ଯେ କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ସେ ନାରାୟଣଙ୍କର ସନ୍ଧାନ ପାଉ ମଣିଷ, ସେ ନାରାୟଣକୁ ଚିହ୍ନୁ ହୁଏ ମଣିଷ, ସେ ନାରାୟଣଙ୍କ ସହିତ ତଲ୍ଲୀନ ହୁଏ ମଣିଷ। ସାଧାରଣ ପଥରଟେ ଆକୃତି ବନି ଈଶ୍ୱର ହେଇଗଲା। ତୁ ମଣିଷଟେ, चलता फिरता मनुष्य है तू, लेकिन तू ईश्वर नहीं हो पाया। ତ ତତେ ଈଶ୍ୱର ହେବାକୁ ପଡ଼ିବ। ଈଶ୍ୱର କେତେବେଳେ ହବୁ? ଖାଲି ଚନ୍ଦନ ସିନ୍ଦୁର ଲଗାଇଦେଲେ ଜଣେ ଈଶ୍ୱର ହୁଏନି। ଈଶ୍ୱର ସେତିକି ବେଳେ ହବୁ ଯେତେବେଳେ ସମସ୍ତଙ୍କ ଭିତରେ ଈଶ୍ୱରକୁ ଦର୍ଶନ କରିବୁ। ଯେତେବେଳେ ଗୋଟିଏ ମଣିଷ ସମସ୍ତଙ୍କ ଭିତରେ ଈଶ୍ୱରତ୍ୱକୁ ଦର୍ଶନ କରେ, ଈଶ୍ୱରତ୍ୱକୁ ଅନୁଭବ କରେ ଏବଂ ଏ ବିଚାରବୋଧ ତା ଭିତରେ ଆସେ ଯେ ମୋତେ ସମସ୍ତଙ୍କୁ ପୂଜା କରିବାର ଅଛି। ସାମ୍ନାରେ ଈଶ୍ୱରଙ୍କୁ ପାଇଲେ ହିଁ ଜଣେ ପୂଜା କରିବ। ତ ସମସ୍ତଙ୍କୁ ପୂଜା କରିବାର କଥା ଯେତେବେଳେ ଜଣଙ୍କ ମନରେ ଆସେ, ସେ ସ୍ୱୟଂ ଈଶ୍ୱର ପାଲଟିଯାଏ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 10 ଅଗଷ୍ଟ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ପ୍ରତିପଦା, ଦିବା 12ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟ ଭୋଗ ହେବେ। ବାର ରବିବାର, ନକ୍ଷତ୍ର ଧନିଷ୍ଠା, ଦିବା 1ଟା 49 ମିନିଟ୍ ପର୍ଯ୍ୟନ୍ତ, ପରେ ଶତଭିଷା। ଆଜି ଚନ୍ଦ୍ରମା କୁମ୍ଭ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟ ନକ୍ଷତ୍ର ଅଶ୍ଳେଷା ଅହୋରାତ୍ର। ତେବେ ଆଜି ଯୋଗିନୀଙ୍କର ବାସ ପୂର୍ବେ ଦିବା 12ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ଆଜିର ଦିନରେ ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି, ଦିବା 1ଟା 49 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଯୋଗ ନାସ୍ତି, ଘାତକରଣ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ମାସ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 48 ମିନିଟ୍ରୁ ଉଷା 4ଟା 36 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 16 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 5 ମିନିଟ୍ରୁ ସନ୍ଧ୍ୟା 6ଟା 29 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 40 ମିନିଟ୍ରୁ ସନ୍ଧ୍ୟା 6ଟା 16 ମିନିଟ୍, ଗୁଳିଗା କାଳ ଦିବା 3ଟା 3 ମିନିଟ୍ରୁ ସନ୍ଧ୍ୟା 4ଟା 40 ମିନିଟ୍, ଯମଘଣ୍ଟ କାଳ ଦିବା 11ଟା 50 ମିନିଟ୍ରୁ ଦିବା 1ଟା 27 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Eight of Cups, Two of Wands, Five of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ନୂଆ ଆରମ୍ଭ ଆପଣଙ୍କ ଦ୍ୱାରା ହେଇପାରେ। କିଛି ନୂଆ ଆରମ୍ଭ କରିବା ପାଇଁ ଆପଣଙ୍କର ଇଚ୍ଛା ହେଇପାରେ। କିଛି ସମ୍ପର୍କ, କିଛି ପାରିବାରିକ ଜୀବନ ବୋଧରୁ ଆପଣଙ୍କୁ ବାହାରିବାର ଚେଷ୍ଟାଟିଏ ଆପଣ କରିପାରନ୍ତି। ଇନଭେଷ୍ଟମେଣ୍ଟ କଲାବେଳେ ଭାବିଚିନ୍ତି କରିବେ। କର୍ମକ୍ଷେତ୍ରରେ ନିଜ ସହକର୍ମୀମାନଙ୍କ ପ୍ରତି ଆପଣଙ୍କ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ପାରିବାରିକ ସୁଖ ଶାନ୍ତି ନଷ୍ଟ ହୋଇପାରେ। ଜମିବାଡ଼ି କାରବାରରେ ବିବାଦଠୁ ଦୂରେଇକି ରହିବେ। ଶତ୍ରୁମାନେ ପରାଜିତ ହେବେ ଯଦି ନିଜ ବୁଦ୍ଧିକୁ ଆପଣ ପ୍ରୟୋଗ କରୁଛନ୍ତି। ଆଜିର ଦିନରେ ପରିଶ୍ରମକୁ ଠିକ୍ରେ କରନ୍ତୁ, ପରିଶ୍ରମରେ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ ହିଁ କରିବେ, ଭଲ ଦିଗରେ ସେମାନଙ୍କ ମନ ଯିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି, Nine of Swords, Four of Swords, Five of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନକାରାତ୍ମକ ଚିନ୍ତା, ଡିପ୍ରେସନ୍, ମାନସିକ ଶାନ୍ତି, ବିଚାରବୋଧରେ ହାନି, ଏସବୁ ଆପଣଙ୍କୁ ଦେଖାଯିବ।
ଆପଣଙ୍କ ପାଇଁ ଅନେକ ଲୋକ ସହଯୋଗ କରିବାରେ ମନା କରିଦେବେ। ପ୍ରତିଟି ସମ୍ପର୍କ ଟିକେ ସନ୍ଦେହ ଘରରେ ରହିଲା ଭଳି ଲାଗିବ। ଆଜି ଦିନରେ ଆପଣଙ୍କ ପାଇଁ ଅନେକ କିଛି ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ। ଆଜି ଆପଣଙ୍କ ନିଜର ବିଚାରକୁ କାହା ଉପରେ ଲଦି ଦିଅନ୍ତୁନି। ବାକ୍ ସଂଯମତା ଆଚରଣ କରନ୍ତୁ। ଆଜି କାହାକୁ ସନ୍ଦେହ ନ କରି ବରଂ ସପୋର୍ଟ କରନ୍ତୁ। କ୍ୟାରିୟରରେ ସଫଳତା ପାଇବା ପାଇଁ ଚେଷ୍ଟା କରନ୍ତୁ। ଆଜି ସମସ୍ତଙ୍କ ମନ କଥା ବୁଝନ୍ତୁ। ବାକ୍ ସଂଯମ ଆଚରଣ କରିବା ସହିତ କରୁଥିବା ଇନଭେଷ୍ଟମେଣ୍ଟ ପ୍ରତି ଟିକେ ସତର୍କ ଦୃଷ୍ଟି ରଖନ୍ତୁ। ନିଜ ସମ୍ମାନ ମାନ ସମ୍ମାନକୁ ଜଗନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Six of Wands, Four of Wands, the Chariot। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନିହାତି ଭାବେ ଦୂରଯାତ୍ରା କରିବାର ସୁଯୋଗ ମିଳିବ। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ମାନସିକ ସୁଖ ଶାନ୍ତି ଆପଣଙ୍କୁ ମିଳିବ। କର୍ମ ଜୀବନ ଆନନ୍ଦମୟ ହେବ। ବିରକ୍ତି ଭାବଠୁ ଆପଣ ଦୂରେଇ ଯାଇ ଗୋଟେ ସକାରାତ୍ମକ ଦିଗରେ କାର୍ଯ୍ୟ କରିପାରନ୍ତି। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ରହିବେ। ଗୋଟେ ସଫଳତା ଆପଣଙ୍କୁ ଛୁଇଁବ। ଆପଣ ନିଜ ଚାରିପାଖର ମଣିଷମାନଙ୍କ ସହିତ ଆଜି ଖୁସି ବାଣ୍ଟିବାରେ ସଫଳ ହେବେ। ଗୋଟେ ଆସନ୍ତାକାଲିର ଖୁସିର ମାହୋଲଟା ତିଆରି କରିବାକୁ ଆପଣ ସୁଯୋଗ ଖୋଜୁଛନ୍ତି। ଆଜି ନିହାତି ଭାବେ ଆପଣ କିଛି ପାଉଛନ୍ତି, କିଛି ଗେନ୍ କରୁଛନ୍ତି। ହେଲ୍ଥ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ, ଇନକମ୍ ଭଲ ରହିବ। ବିଦ୍ୟାର୍ଥୀମାନେ ଭଲ କରିବେ। କର୍ମ ଜୀବନରେ ସାଥୀମାନଙ୍କର ସହଯୋଗ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Six of Cups, Six of Swords, Ace of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ନିଜ ଜୀବନ ସାଥୀଙ୍କ ସାହାଯ୍ୟ ସହଯୋଗ ପାଇବେ। ଆଜି କାହାକୁ ଆପଣ ସ୍ନେହ ଶ୍ରଦ୍ଧାରେ ଆବଦ୍ଧ କରିପାରନ୍ତି। ଆପଣଙ୍କ ମନୋବଳରେ କେଉଁଠି ହାନି ହୋଇପାରେ। ଗୋଟିଏ ପଟେ ସୁଖ ଦାମ୍ପତ୍ୟ ପାରିବାରିକ ଜୀବନର ସୁନ୍ଦର ଚିତ୍ରଟିଏ ଅଙ୍କାଯିବାର ଚେଷ୍ଟାଟିଏ କରୁଥିଲା ବେଳେ ଅନ୍ୟ ଦିଗରେ ଆପଣଙ୍କ କର୍ମରେ, କର୍ମକ୍ଷେତ୍ରରେ, ଆପଣଙ୍କ ଆଟେମ୍ପ୍ଟରେ ଆପଣ ଟିକେ ହାନି ହେଲା ଭଳି ଲାଗିବ। ଟିକେ ବିରକ୍ତି ଭାବ ଆପଣଙ୍କ ମୁଖମଣ୍ଡଳରେ ପ୍ରସାରିତ ହେଲା ଭଳି ଲାଗିବ। ଛାତ୍ରଛାତ୍ରୀମାନେ ଅଯଥାରେ ସମୟର ଅପଚୟ କରନ୍ତୁ ନାହିଁ। ଆଜି ଆପଣଙ୍କ ହେଲ୍ଥର କେୟାର ନିହାତି ଭାବେ ଆପଣଙ୍କୁ ନେବାକୁ ପଡ଼ିବ। ଆପଣ ପରିଶ୍ରମକୁ ଠିକ୍ରେ କରନ୍ତୁ। ବୈବାହିକ ଜୀବନକୁ ଠିକ୍ ଭାବରେ ନିଭାନ୍ତୁ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାର ଚେଷ୍ଟାଟିଏ ରଖନ୍ତୁ। ପ୍ରତିଟି କାମକୁ ଆପଣଙ୍କୁ ସଫଳତାର ସହିତ ଶେଷ କରିବାକୁ ପଡ଼ିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Three of Swords, Ten of Wands, Five of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ହୃଦୟ ଭାଙ୍ଗିପାରେ, ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଆପଣ ସବୁ କାମକୁ ଦିଲ ଲଗନ ସହିତ ଆଗକୁ କରିବାର ଚେଷ୍ଟାଟିଏ କରୁଥିଲା ବେଳେ ସବୁ କାମରେ ବିଘ୍ନତା ଦେଖିପାରନ୍ତି। କିଛି ମଣିଷଙ୍କର ଆପଣଙ୍କ ପ୍ରତି ଗୋଟେ ହେଟ୍ ବା ଆପଣଙ୍କ ଘୃଣା ଭାବ ଆପଣଙ୍କ ନଜରକୁ ଆସିପାରେ। ମାନ ସମ୍ମାନରେ କେଉଁଠି ନା କେଉଁଠି ଆଞ୍ଚ ଆସିପାରେ। ଆପଣଙ୍କ ଜୀବନଶୈଳୀରେ କେଉଁଠି ନା କେଉଁଠି ଗୋଟେ ପରିବର୍ତ୍ତନର ମାହୋଲଟେ ତିଆରି ହୋଇପାରେ। ଅଥବା ଆଜିର ଦିନ ମାନସିକ ଶାନ୍ତି ଦେବ, ଆପଣଙ୍କ କର୍ମରେ ବିଫଳତା ଆଣିବ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କଳହଠୁ ନିଜକୁ ମୁକ୍ତ ରଖନ୍ତୁ। ବାକ୍ ସଂଯମତା ଆଚରଣ କରନ୍ତୁ। ଅର୍ଥର ସୁବିନିଯୋଗ କରନ୍ତୁ। ଆଜି ଲାଲ ଫୁଲ ଆପଣ ହନୁମାନଜୀଙ୍କୁ ଅର୍ପଣ କରିବେ। ତୁଳାରାଶି, କନ୍ୟା ରାଶି ସମ୍ପର୍କରେ ଜାଣିବା। Ten of Swords, Six of Swords, Two of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଆପଣାର ମଣିଷ ହିଁ ଦୁଃଖ ଦେବେ କି ଯେଉଁ ମଣିଷଙ୍କୁ ଭରସା କରିଥିଲେ ସେଇମାନେ ଆପଣଙ୍କ ପାଇଁ ହାର୍ମଫୁଲ୍ ହେବେ ବା ବିପଦପୂର୍ଣ୍ଣ ହେବେ। ଆପଣଙ୍କର ସୁ ଉଦ୍ଦେଶ୍ୟକୁ କୁଉଦ୍ଦେଶ୍ୟରେ ପରିବର୍ତ୍ତନ କରାଯାଇପାରେ। ଆପଣଙ୍କ ମନ ବଦଳିପାରେ, ଇଚ୍ଛା ବଦଳିପାରେ, ସମ୍ପର୍କରେ ଚୌହଦି ବଦଳିପାରେ। ଆପଣ ଭାବୁଥିବା କଥା ସବୁ ଓଲଟା ଫଳ ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଚାପଗ୍ରସ୍ତର ଦିନ ରହିବ। ଆପଣଙ୍କୁ ପ୍ରତିଟି କଥାରେ ଟିକେ ଖଟକାପଣ ଅନୁଭବ ହେବ, ଦୁଃଖ କ୍ଲେଶ ଅନୁଭବ ହେବ। ପତି ପତ୍ନୀଙ୍କ ଭିତରେ ବୁଝାମଣାର ଅଭାବ ତିଆରି ହେବ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରାଯାଇପାରେ। ଭାଇ ବନ୍ଧୁ କୁଟୁମ୍ବଙ୍କ ବିରୋଧାଭାସ ଦେଖିବେ। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ତୁଳାରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Pentacles, Ten of Cups, Eight of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣଙ୍କୁ ଦେଖାଯିବ। ଗୋଟେ ସୁନ୍ଦର ବାତାବରଣ ଭିତରେ ଆପଣ ନିଜକୁ ଖୋଜି ପାଇପାରନ୍ତି। ଆଜିର ଦିନରେ ଗୋଟେ ଖାଦ୍ୟ ଭୋଜନର ଅବସର ପାଇବେ। ନିଜ ଦିବ୍ୟ ଦାମ୍ପତ୍ୟ ପାରିବାରିକ ଜୀବନର ଅପୂର୍ବ ଆନନ୍ଦ ଆପଣ ଅନୁଭବ କରିବେ। ଆପଣଙ୍କ ମନକୁ ପାଇଲା ଭଳିଆ, ମନକୁ ଲାଗିଲା ଭଳିଆ କିଛି ଭଲ କଥା ଆପଣଙ୍କ ସହିତ ଘଟିବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦମୟ ହେବ। ଆର୍ଥିକ ସୁଖବୋଧ ଆପଣ ଅନୁଭବ କରିବେ। ସମୟ ସହିତ ଆପଣଙ୍କୁ ଅନ୍ୟମାନଙ୍କର ସପୋର୍ଟ ମଧ୍ୟ ମିଳିବ। ଜୀବନ ଭାରି ବଢ଼ିଆ ଲାଗିବ। ଗୋଟେ ସୁଖମୟ ଜୀବନର ଅନୁଭବ ହେବ। ଦୂରଯାତ୍ରା ସମ୍ଭବ ହେବ। ମାନସିକ ଶାନ୍ତି ଅନୁଭବ ହେବ। ଆଜିର ଦିନରେ ଗୋଟେ ବଢ଼ିଆ ସମ୍ପର୍କ, ପବିତ୍ର ସମ୍ପର୍କର ସୂତ୍ରପାତ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Cups, Five of Wands, Knight of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କଳହଠୁ ଦୂରେଇକି ରହିବେ। ବାକ୍ ସଂଯମ ଆଚରଣ କରିବେ। ନିଜକୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ଯିଏ ଆପଣଙ୍କୁ ଭୁଲି ସାରିଛି, ତାକୁ ନିହାତି ଭୁଲି ଯାଆନ୍ତୁ। ଆଜିର ଦିନରେ ଯାନବାହନ ଚଲିଲା ବେଳେ ସତର୍କତା ଅବଲମ୍ବନ କରିବେ। ପାଠ ପଢ଼ା ପ୍ରତି ସଯତ୍ନେ ଆପଣଙ୍କ ଶ୍ରଦ୍ଧା ରହିବା ଜରୁରୀ। ମନକୁ ଶାନ୍ତ ରଖନ୍ତୁ, ନିଜକୁ ଶାନ୍ତ ରଖନ୍ତୁ, ନିଜର ଅର୍ଥର ସୁବିନିଯୋଗ ରଖନ୍ତୁ। କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ। କର୍ମବାଦୀ ହୁଅନ୍ତୁ। କର୍ମ ସହିତ ନିଜକୁ ପରିବର୍ତ୍ତନ କରିବାର ସୁଯୋଗଟେ ତିଆରି କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦମୟ ହେଉ, ଅର୍ଥମୟ ହେଉ ଏବଂ କର୍ମମୟ ହେଉ, ଇଏ ଆହ୍ୱାନ ମୁଁ ଆପଣଙ୍କୁ ଦେବି। ଆଜିର ଦିନରେ ସୌଭାଗ୍ୟଶାଳୀ ହେବା ଦରକାର, ସୌଭାଗ୍ୟକୁ ଆମନ୍ତ୍ରଣ କରିବା ଦରକାର। ବିବାଦ ମୁକ୍ତ ଦିନଟି ଆପଣଙ୍କ ପାଇଁ ହେବା ଦରକାର। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି କାର୍ଡ଼ ଆସୁଛନ୍ତି Ten of Pentacles, Queen of Pentacles, the Empress। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ପ୍ରତ୍ୟେକ ଦିଗ ଗୋଟେ ପଜିଟିଭ୍ ଉର୍ଜା ସହିତ ଆପଣଙ୍କୁ ଆଗକୁ ନେବ। ଆଜିର ଦିନରେ ଆପଣଙ୍କୁ କିଛି ପ୍ରାପ୍ତି ହେବ, ଯେଉଁ ପ୍ରାପ୍ତିର କଥା ଆପଣ ଖୋଜୁଥିଲେ। ଆପଣ ଆନନ୍ଦ ପାଇବେ, ସୁଖ ପାଇବେ, ସୌଭାଗ୍ୟ ପାଇବେ। ଅନ୍ୟମାନଙ୍କର କେୟାରିଂ ମଧ୍ୟ ଆପଣ ପାଇପାରନ୍ତି। ଭଲ ଖାଇବା, ଭଲ ଜାଗାକୁ ବୁଲିଯିବା ଏବଂ ନିଜକୁ ସଜେଇ ହେବା, ଏସବୁ କଥା ଆପଣଙ୍କ ଭିତରେ ରହିବ। ଆଜିର ଦିନରେ ଆପଣ ଦୁନିଆରେ ସବୁଠୁ ବଡ଼ ସୁଖୀ ମଣିଷ, ଏ କଥାକୁ ଅନୁଭବ କରିବେ। କାହାକୁ ଆପଣ ଅପେକ୍ଷା ରଖିଛନ୍ତି, ସେ ଅପେକ୍ଷାର ଅନ୍ତ ହେବ। ଆଜି ମିଳନର ଦିନ। ଆପଣଙ୍କୁ ବୁଝିଲା ଭଳିଆ ବହୁତ କିଛି ମଣିଷ ଆପଣ ପାଇବେ। ଆପଣ ଗୋଟେ ପବିତ୍ର ସମ୍ପର୍କର ଏକ ସୁନ୍ଦର ଚୌହଦିଟିଏ ତିଆରି ହେବ। ଆପଣ ଆଜି ନିଜକୁ ଭାଗ୍ୟବାନ ମଣିଷ ବୋଲି ଭାବିବେ। ଭଲ ଦିନଟିଏ। ଆର୍ଥିକ ଦିଗ ଭଲ ରହିବ, କର୍ମଜୀବନ ଭଲ ରହିବ, ମାନସିକ ସୁଖବୋଧ ଆସିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, King of Wands, Queen of Wands, Four of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର କ'ଣ ଗୋଟେ କଥା ପ୍ରତି ସ୍ପେଶାଲି ଆଟ୍ରାକ୍ସନ୍ ରହିବ। ଯେନ ତେନ ପ୍ରକାରରେ କାହାକୁ ହାସଲ କରିବା ପାଇଁ, କୌଣସି କାମକୁ ହାସଲ କରିବା ପାଇଁ, କୌଣସି କଥାକୁ ହାସଲ କରିବା ପାଇଁ ଆପଣଙ୍କ ଭିତରେ ଗୋଟେ ବିଚାର ବୋଧଟି ତିଆରି ହେବ। ବି କେୟାରଫୁଲ୍, ଆପଣ ନେଗେଟିଭ୍ ନଜର, ତନ୍ତ୍ର ମନ୍ତ୍ର ଏସବୁର ସାମ୍ନା କରିପାରନ୍ତି। ଆପଣ ଯେଉଁ ବିଚାରକୁ ନିଜ ଭିତରେ ରଖିଛନ୍ତି, ଯେଉଁ ଆଶା ରଖିଛନ୍ତି, ସେ ମଣିଷ ପରିବର୍ତ୍ତନ ହେଇସାରିଛି, ସେ କାମର ଫଣ୍ଡା ବା ତରିକା ବଦଳି ସାରିଛି, ତାହା ପ୍ରାପ୍ତି ହେବାର ଯୋଗ ଆପଣଙ୍କ ପାଇଁ ନାହିଁ। ଆପଣ ଯାହାକୁ ଅପେକ୍ଷା ରଖିଛନ୍ତି, ଯାହାକୁ welcome କରିବା ପାଇଁ ସୁଯୋଗ ଖୋଜୁଛନ୍ତି, ସେ ଆସିବାର ନାହିଁ। ଅତଃ ଗୋଟେ ବୃଥା ଅପେକ୍ଷାଠୁ ନିଜକୁ ଦୂରେଇକି ରଖନ୍ତୁ। ନିଜ କାମରେ ମତଲବ ରଖନ୍ତୁ। ଯାହା ପସିବୁଲ୍ ଆପଣ ସେଇଥିରେ ଯାଆନ୍ତୁ। ପ୍ରତିକାର, ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାକୁ ପଡ଼ିବ। କୁମ୍ଭ ରାଶି, Ten of Cups, Ten of Pentacles, Page of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟେ ଭଲ ଦାମ୍ପତ୍ୟ ଜୀବନ, ସମସ୍ତଙ୍କ ଲଭ୍, ଆଫେକ୍ସନ୍ ଏସବୁ କିଛି ଆପଣ ପାଇବେ। ଆଜି ଆପଣଙ୍କର ଆବଶ୍ୟକତା କରୁଥିବା ଅର୍ଥ, ପୁଞ୍ଜି ବା ଆର୍ଥିକ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଦୂରଯାତ୍ରା ନିହାତି ସମ୍ଭବ ହେବ। ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ଭଲ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନରେ ଆପଣଙ୍କ ପ୍ରିୟ ମଣିଷ, ପ୍ରିୟ ଗୁରୁ, ବାବା, ମା, ଗୁରୁ ଗୁରୁଜନଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା ଆପଣଙ୍କ ଭିତରେ ତିଆରି ହେବ। କିଛି ନୂଆ ଆରମ୍ଭ ଆପଣ କରିପାରନ୍ତି। ଆଜି କର୍ମକୁ ତୁଚ୍ଛ ଭାବି ନିଜ ଦାମ୍ପତ୍ୟ କର୍ମ ପ୍ରତି ବା ଆପଣଙ୍କର ଦିବ୍ୟ ଦାମ୍ପତ୍ୟ ଜୀବନ ପ୍ରତି, ପାରିବାରିକ ଜୀବନ ପ୍ରତି ଆପଣ ଆଫେକ୍ସନ୍ ବେଶୀ ରହିବ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶିର କଥା, କାର୍ଡ଼ ଆସୁଛନ୍ତି Queen of Pentacles, the Star, Four of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସୁଖୀ ମଣିଷ ଭାବେ ପରିଗଣିତ ହେବେ। ନିଜ ମନ ଲାଖି ବସ୍ତ୍ର ପରିଧାନ ସହିତ ଆପଣ ଉଭା ହେବେ। ମନ ଲାଖି ଜାଗାକୁ ବୁଲିଯିବେ, କିଛି ଖରିଦ କରିପାରନ୍ତି। ଆପଣଙ୍କ ପ୍ରିୟ ମଣିଷ ଆପଣଙ୍କୁ କିଛି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ଆଜି ଆଶା ବହୁତ ବେଶୀ ଆପଣଙ୍କର ପୂର୍ଣ୍ଣ ହେବ। ଇଚ୍ଛା ପୂର୍ଣ୍ଣ ହେବାର ଦିନଟିଏ। ଆପଣ ନିଜେ ନିଜକୁ ଗୋଟେ ବଢ଼ିଆ ଜାଗାରେ ରଖିବା ଭଳି ଲାଗିବ। ଗୋଟେ ହେଲ୍ଦି ୱେଲ୍ଦି ଦିନଟିଏ। ଆପଣ ବହୁତ ଖୁସି ଅନୁଭବ କରିବେ। ଆଶା ଓ ବିଶ୍ୱାସରେ ପରିବର୍ତ୍ତନ ହେବ। ଆପଣଙ୍କର ଲଭ୍ ଆଫେକ୍ସନ୍ ବ୍ଲସମ୍ ବା ଫୁଟିବ। ରିଲେସନସିପ୍ ସମ୍ପର୍କରେ ଚାରଚାନ୍ଦ ଲାଗିବ। ଗୋଟେ ଫିନାନ୍ସିଆଲ ଇମ୍ପ୍ରୁଭମେଣ୍ଟ, ଆର୍ଥିକ ଇମ୍ପ୍ରୁଭମେଣ୍ଟ ଦେଖାଯିବ। ଆପଣଙ୍କ କ୍ୟାରିୟରରେ ସଫଳତାର ଅନୁଭବ ହେବ। ଗୋଟେ ସ୍ପିରିଚୁଆଲ କନେକ୍ଟିଭିଟି, ଅର୍ଥାତ୍ ମନ୍ଦିର ଯିବା, ଈଶ୍ୱର ଦର୍ଶନ କରିବା, ଏସବୁ ଆଶା ଆପଣଙ୍କର ପୂର୍ଣ୍ଣ ହେବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ବିଶେଷ ଉପରେ ବଡ଼ ସୁନ୍ଦର କଥାଟିଏ କୌଣସି ସୋମବାର ଦିନ ଶିବ ମନ୍ଦିର ଯିବେ। ଯଦି ତାହା ଶୁକ୍ଳ ପକ୍ଷ ସୋମବାର ହେଉଛି, ବହୁତ ବଢ଼ିଆ କଥା। ଯଦି ସମ୍ଭବ ହେଉନି ତ ସଂକ୍ରାନ୍ତି ଦିନ ବି ଆପଣ ଯାଇପାରିବେ। ମା ପାର୍ବତୀଙ୍କୁ ପ୍ରଥମେ ପ୍ରଣାମ କରିବେ। ମାଙ୍କର ମସ୍ତକରେ ଥିବା ଫୁଲକୁ ପୂଜାରୀ ନନାଙ୍କୁ କହିବେ, ମୋତେ ଦିଅନ୍ତୁ, ଆପଣ ଆଣିବେ। ଶିବ ଭଗବାନଙ୍କର ବିଲ୍ୱପତ୍ର ଅର୍ପଣ କରାଯାଇଥିବା ପାଦୁକ, ପାଦୁକ, ବିଲ୍ୱପତ୍ର ଏବଂ ପାଦୁକ ମଧ୍ୟ ଆଣିବେ। ଗୋଟେ ମାଟି ପାତ୍ର ସ୍ଥାପନ କରିବେ। ତା ସହିତ ଗୋଟେ ଗୁଆଟିଏ ଶିବଙ୍କୁ ସ୍ପର୍ଶ କରି ଆଣି ସେ ମାଟି ପାତ୍ର ରଖିବେ, ତାକୁ ଘୋଡ଼ଣୀ ଦେବେ। ଘରେ ଶିବ ପାର୍ବତୀଙ୍କର ଫଟୋ ପାଖରେ ହେଉ, ଯଦି ବୃଦ୍ଧାଙ୍ଗୁଳି ପରିମିତ, ବୃଦ୍ଧାଙ୍ଗୁଳି ଉଚ୍ଚର ଶିବଲିଙ୍ଗ ଆପଣଙ୍କ ଘରେ ଅଛି, ତ ତା ପାଖରେ ମଧ୍ୟ ଆପଣ ଏ ଘଡ଼ିଟିକୁ ରଖିବେ। କେବଳ ଓମ୍ ନମଃ ଶିବାୟ ଏ ମନ୍ତ୍ରକୁ ଆପଣ ଜପ କରିବେ। କିଛି ବି ଇଚ୍ଛା ରଖନ୍ତୁ, ସେ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଏହା ବିଶେଷ ଭାବରେ ଶତ୍ରୁ ମୁକ୍ତି, ରୋଗ ମୁକ୍ତି, ବିବାହ ବାଧାରୁ ମୁକ୍ତି ଦେବାର ଗୋଟିଏ ସୁନ୍ଦର ଉପାୟଟିଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।